ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତଟି ନୀଳଗିରି ନିର୍ବାଚନ ମଣ୍ଡଳୀ ସର୍ବବୃହତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତର ଗ୍ରାମ ସଂଖ୍ୟା 19ଟି, ସାହି ସଂଖ୍ୟା 25ରୁ ଉର୍ଦ୍ଧ୍ୱ। ସେହି ଅନୁଯାୟୀ ପରିମଳ ତଥା ଡଷ୍ଟବିନ୍ ଯୋଜନାରେ ମହାଘୋଟାଲା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ ଏନ୍ଆର୍ଜିଏସ୍ ତରଫରୁ ପ୍ରତ୍ୟେକ କାର୍ଯ୍ୟ କରାଯାଇଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ 19 ଗୋଟି ଗ୍ରାମରେ ଲୋକଙ୍କୁ ଡଷ୍ଟବିନ୍ ନନ୍ଦ ସମ୍ପୂର୍ଣ୍ଣ ଦିଆଯାଇ ନାହିଁ। ପ୍ରତ୍ୟେକ ଗାଁରେ ଦଳଗତ ଭାବରେ ପ୍ରଦାନ କରାଯାଇଛି ଏନ୍ଆର୍ଜିଏସ୍ ତରଫରୁ। ଯେଉଁ ଠିକାଦାର ଗାଁକୁ ଯାଉଛନ୍ତି ଡଷ୍ଟବିନ୍ ନନ୍ଦ ପକାଇବା ପାଇଁ, ପ୍ରଥମେ ସେଇ ଗ୍ରାମର ୱାର୍ଡ ମେମ୍ବରକୁ ଯୋଗାଯୋଗ କରୁଛନ୍ତି। ଯିଏ ଯେଉଁ ଦଳର ୱାର୍ଡ ମେମ୍ବର, ସେ ତାଙ୍କର ନିଜସ୍ୱ ଏବଂ ଦଳୀୟ ଲୋକଙ୍କର ନାମ ତାଲିକା ଦେବା ଦ୍ୱାରା ଦଳଗତ ରୂପେ ଦିଆଯାଇଛି ବୋଲି ସାଧାରଣରେ ଅଭିଯୋଗ କରାଯାଇଛି। ଅପରପକ୍ଷରେ ଏନ୍ଆର୍ଜିଏସ୍ ତରଫରୁ କରୁଥିବା ଠିକାଦାର ମଳୟ ପାତ୍ରଙ୍କୁ ଯୋଗାଯୋଗ କରିବାରୁ ଅନ୍ୟ ଯେଉଁ ଗ୍ରାମବାସୀମାନେ ପାଇନାହାନ୍ତି, ଦ୍ୱିତୀୟ ଥର ଆସିଲେ ସେମାନଙ୍କୁ ଦିଆଯିବ। ଯେହେତୁ ପଞ୍ଚାୟତ ଇଲେକ୍ସନ ଆଉ ମାତ୍ର 7 ମାସ ରହିଲା, ସେ ସବୁ ଦୃଷ୍ଟିକୁ ରଖି ଏସବୁ ଯୋଜନାଗତ ରାଜନୀତି ସମୀକରଣ ଅନୁଯାୟୀ କରାଯାଇଛି ବୋଲି ଅନ୍ୟ ଦଳର ୱାର୍ଡ ମେମ୍ବର ସଂଯୁକ୍ତା ଦଳପତି, ସଞ୍ଜୟ ବାରିକ, କାର୍ତ୍ତିକ ଚନ୍ଦ୍ର ବ୍ରହ୍ମ, ଗଦାଧର ପରିଡ଼ା, ସୁଶାନ୍ତି ସ୍ୱାଇଁ ପ୍ରମୁଖଙ୍କ ସହ ରାଜନୀତିଜ୍ଞ ବଳରାମ ମହାରଣା, ମାନସ ରଞ୍ଜନ ପୃଷ୍ଟି, ଲକ୍ଷ୍ମଣ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିମଳ କୁମାର ଦଳେଇ, କୈଳାସ ଚନ୍ଦ୍ର ରାଉତ, ରଞ୍ଜିତା କର, ଦମୟନ୍ତୀ ସ୍ୱାଇଁ, କମଳା ବାରିକ, ବାସନ୍ତୀ ବାରିକ, ସଞ୍ଜିତା ମଲ୍ଲିକ, ରୀତାଞ୍ଜଳି ଦଳେଇ, ମହେଶ୍ୱର ବାରିକ, ବିଶ୍ୱନାଥ ବାରିକ, ରବୀନ୍ଦ୍ର ରାଉତ, କରୁଣାକର ବାରିକ, ଦୀନବନ୍ଧୁ ରାଉତ, ରାଜେଶ କୁମାର ରାଉତ, କପିଳ ସେନାପତି, ଶତାଧିକ ପଞ୍ଚାୟତବାସୀ ଅଭିଯୋଗ ଆଣିବା ସହ ତୁରନ୍ତ ଡଷ୍ଟବିନ୍ ବଣ୍ଟନର ପାତର ଅନ୍ତରର ଯାଞ୍ଚ କରାଯାଇ ପ୍ରତ୍ୟେକ ଗ୍ରାମର ପ୍ରତି ପରିବାରକୁ ଦେବା ସହିତ ଉପର ସ୍ତରରେ ଏହି ମହାଘୋଟାଲାର ଖୋଲତାଡ଼ ଯାଞ୍ଚ କରିବା ସହ ସମ୍ପୃକ୍ତ ରହିଥିବା ବ୍ୟକ୍ତି ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର କିଏ ସେ ମହାନ ଖଳନାୟକ ନିର୍ଦ୍ଦେଶରେ ଏହି ଡଷ୍ଟବିନ୍ ମହାଘୋଟାଲା କରାଯାଇଛି, ତୁରନ୍ତ ଔପଦା ବିଡିଓ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।